ନମସ୍କାର, ମୁଁ doctor Kumud Chandra Das, medical officer, Goods Shed Road UPHC, Urban Primary Health Centre। ଆଜିର ଏଇ ଯେଉଁ ପ୍ରୋଗ୍ରାମ ହେଉଛି, ଏଇଟା ହେଉଛି non communicable diseases, prevention of non communicable diseases। ମାନେ ଯେଉଁ ବେମାରୀ ଘରର ପ୍ରତ୍ୟେକ ଲୋକଙ୍କ ପାଖରେ ଥିଲେ ମଧ୍ୟ ସେ ଅନ୍ୟକୁ ଆକ୍ରମଣ କରିବନି, କିନ୍ତୁ ସେ ବହୁତ ସଂକ୍ରାମକ ରୋଗ, ନିଜ ପାଇଁକା ବହୁତ କ୍ଷତିକାରକ ହୁଏ। ସେଇ ରୋଗର ନିରାକରଣ ପାଇଁକା ଆମର ଆଜି କ୍ୟାମ୍ପ ହେଉଛି। ସେଇ ରୋଗ ଯେଉଁ ନନ୍ କମ୍ୟୁନିକେବଲ୍ ଡିସିଜେସ୍ ରହିଲା ଆସିକି ଆମର blood pressure, high blood pressure, ଉଚ୍ଚ ରକ୍ତଚାପ ଆଉ ଡାଇବେଟିସ୍, ମଧୁମେହ ରୋଗ, ପ୍ଲସ୍ କ୍ୟାନ୍ସର, ହାର୍ଟ ଆଟାକ୍, ଏଇ ଜିନିଷ ଉପରେ ଆମର ସମସ୍ତ ପରୀକ୍ଷା ନିରୀକ୍ଷା କରିକିରି ସେମାନଙ୍କର ରୋଗୀମାନଙ୍କୁ ନିରୂପଣ କରି ତା'ର ପ୍ରତିକାର, ତା'ର ଇନଭେଷ୍ଟିଗେସନ୍ ଆଉ ଟ୍ରିଟମେଣ୍ଟ, କେଉଁ କେଉଁ ପ୍ରକାର ଟ୍ରିଟମେଣ୍ଟ ଦିଆଯାଇପାରିବ, ସେ ସମ୍ବନ୍ଧରେ ତାଙ୍କୁ ବୁଝାଯାଉଛି ଆଉ ପ୍ରତିକାର ପାଇଁକା ଟ୍ରିଟମେଣ୍ଟ ମଧ୍ୟ ଦିଆଯାଉଛି। ତା ପାଇଁକା ଆମେ ଆଜି ଏଇ ଏରିଆରେ ଏଇ କ୍ୟାମ୍ପ ଆସିଛୁ ଓଡ଼ିଶା ଉତ୍ତର ଆମର UPHC goods shed ତରଫରୁ। ଏଇ ହେଲ୍ଥ ଚେକଅପ୍ କ୍ୟାମ୍ପଟା କେବଳ 25 ନମ୍ବର ୱାର୍ଡ଼ ନୁହଁ, ଗୋଟେ ଦୁଇ ତିନିଟା ଜାଗା ନେଇକରି ଆମେ ମଝିରେ ମଝିରେ କରୁଛୁ। ଏଇ କ୍ୟାମ୍ପଟା ଏବେ 25 ନମ୍ବର ୱାର୍ଡ଼ରେ ହେଲା। 2 ଦିନ ଆଗରୁ ଆମେ କରିଥିଲୁ ବିଜେପୁର, ଏ ଯେଉଁ ଆମର ଗୋକୁଳଧାମରେ। ଗୋକୁଳଧାମରେ ମଧ୍ୟ ବହୁତ ସୁନ୍ଦର ଭାବେ ପରିଚାଳନା ହେଇଥିଲା। ବହୁତ ଲୋକ ଜମା ହେଇଥିଲେ, ବହୁତ ଲୋକଙ୍କୁ ଏ ସୁବିଧା ପ୍ରାପ୍ତ କରାଯାଇଥିଲା। ଇନଭେଷ୍ଟିଗେସନ୍, ବ୍ଲଡ଼ ସୁଗର ପରୀକ୍ଷା, ରକ୍ତଚାପ ପାଇଁକା BP ପରୀକ୍ଷା, ଏସବୁଟା ପରୀକ୍ଷା କରିକି ନିରୀକ୍ଷା କରି ତା'ର ମଧ୍ୟ ଟ୍ରିଟମେଣ୍ଟ ବ୍ୟବସ୍ଥା କରାଯାଇଥିଲା। ଆହୁରି ଆଗକୁ ମଧ୍ୟ ଏଇ ପରୀକ୍ଷା, ଏଇ ଚେଷ୍ଟା, ଏ ପ୍ରକାର କ୍ୟାମ୍ପ ମାନେ ଆମେ ଆରମ୍ଭ କରିବୁ ଆଉ ସବୁ ସ୍ଲମ୍ ଏରିଆ, ନନ୍ ସ୍ଲମ୍ ଏରିଆ, ସବୁ ଏରିଆକୁ ଆମେ କଭର କରିବୁ। ନିଶ୍ଚୟ ଭାବରେ ଯେଉଁମାନେ ଆସିପାରୁନାହାନ୍ତି, ସେମାନେ ଜାଣିପାରୁନାହାନ୍ତି ତାଙ୍କର କ'ଣ ରୋଗ ଅଛି, କ'ଣ ନ ଅଛି ଜାଣିପାରୁନାହାନ୍ତି। କାହିଁକିନା ଏଇ ଯେଉଁ ରୋଗ ହେଲା ବ୍ଲଡ଼ ପ୍ରେସର ରୋଗ, ବେଶୀ ନ ବଢ଼ିଲେ ଲୋକମାନେ ସାଧାରଣ ଜାଣିପାରିବେନି। ସେମାନେ ଘରେ କାମ କରି ଚାଲିଥିବେ, ହଠାତ୍ ବ୍ଲଡ଼ ପ୍ରେସର ବଢ଼ିଗଲା, ପାରାଲିସିସ୍ ହେଇଗଲା, ବ୍ରେନ୍ ଆଟାକ୍ ହେଇକରି ଅଚେତ ହେଇଗଲା, ଏଇ ସମୟରେ ସେମାନେ ଆସୁଛନ୍ତି। ତେଣୁକରି ତାଙ୍କୁ ଆମେ ଏ ରୋଗ ବିଷୟରେ ସଚେତନ କରାଇ ଯେମିତି ଆରମ୍ଭରୁ ହିଁ ଟ୍ରିଟମେଣ୍ଟ କଲେ ତା'ର ରୋଗ ବଢ଼ିବ ନାହିଁ, ସେ ସୁସ୍ଥ ରହିବ, ତା'ର ବ୍ୟବସ୍ଥା କରୁଛୁ।